ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣମାନଙ୍କୁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣଙ୍କ ପାଇଁ ଏହି ଓଡ଼ିଆ ନବବର୍ଷଟି ଶୁଭମୟ ହେଉ, ମଙ୍ଗଳମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଆଜି ପଣା ସଂକ୍ରାନ୍ତିରେ ଆମେ ମା ଜାଡ଼ି ମହଲ ପତ୍ରାଜପୁରରେ ଅଛନ୍ତି। ଆମେ ତାଙ୍କ ପାଖକୁ ଆଜି ଏଇ ଘୋଡ଼ା ନେଇ ଆଜି ମୁଁ ଆଜି ଯାଉଛି। ଆଜି ସେଠାରେ ଖିଚୁଡ଼ି ବଡ଼ ଭୋଗ କରିବି ଏବଂ ଘୋଡ଼ା ମାଆଙ୍କୁ ଦେବି। ମା ଜାଡ଼ି ମହଲଙ୍କର ମହିମା ହେଉଛି ଅତୁଟ। ସେ ମା ସବୁବେଳେ ପିଲାମାନଙ୍କର ଡାକ ଶୁଣନ୍ତି। ତାଙ୍କ ନାଁଟା ଜାଡ଼ି, କିନ୍ତୁ ସେ ପ୍ରକୃତରେ ଜଡ଼ା ଜାଡ଼ିମାନଙ୍କର ପାଟି ଯେତେବେଳେ ନ ଫିଟେ, ସେ ଯଦି ମାନସିକ ମାଆଙ୍କ ପାଖରେ କରିକି ଯାଆନ୍ତି, ମା ନିଶ୍ଚିତ ତାଙ୍କର ଡାକ ଶୁଣନ୍ତି ଏବଂ ସମସ୍ତଙ୍କର ଜଡ଼ା ଜାଡ଼ି ପିଲାମାନଙ୍କର ପାଟି ଖୋଲିଯାଏ। ସେଇ ମାଆଙ୍କର ମହିମା ବହୁତ ଅପାର କରୁଣା ସେ ମାଆଙ୍କର। ତାଙ୍କ ପାଖରେ ଯେ ମନ ଲଗାଇ ଭଲ ପାଇବା ଟିକେ ଦେଇଥାଏ, ମା ତାଙ୍କର ଡାକ ନିଶ୍ଚିତ ଭାବେ ଶୁଣନ୍ତି। ସେହି ମାଆଙ୍କ ପାଖକୁ ଆମେ ବର୍ତ୍ତମାନ ମୋ ପିଲା, ମୋ ସ୍ୱାମୀ, ମୋ ଶାଶୁ ଏମିତି ଆମେ ସମସ୍ତେ ଯାଉଛୁ। ସେଠାରେ ଆଜି ବଡ଼ ଭୋଗ କରିବୁ ଏବଂ ସେଠାରେ ମାଆଙ୍କୁ ଆଜି ଘୋଡ଼ା ଦେବୁ। ଆମେ ଆସି ବର୍ତ୍ତମାନ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଆମେ ମାଆଙ୍କ ପାଖକୁ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ମା ଜାଡ଼ି ମହଲଙ୍କର କେମିତି ଅପାର କୃପା। ବର୍ତ୍ତମାନ ମାଆଙ୍କ ପାଖକୁ ଭୋଗ ମଧ୍ୟ ନେଇକି ଯାଉଛି, ଦୀପ ଲଗେଇକି।
ଏଇଟା ମୁଁ ନେଇ ପଳେଇବି।
ଆସିବ ସାଙ୍ଗେ ସାଙ୍ଗେ ଦେବି।
ଭୋଗ ଲଗେଇଛନ୍ତି କାହିଁ କୋଉଠି ପଥିଟା? ହଁ।
ଆଉ ଦିଟା ହାଟ କିଣିବୁ।
ମୁଁ ଦିଟା ହାଟ କଥା ଦେଲି।
ଦିଟା ହାଟ 40 ଟଙ୍କା।
ହଉ, ଦେ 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 ସେପଟେ ଦେ।
କ୍ଷୀର ବୋତଲଟା ଢାଳି ନାହାନ୍ତି, ଖିଚୁଡ଼ି ଢାଳି ସବୁ।
ଗୋଟେ ମିନିଟ୍।
କାହିଁ କଣ ମୁଁ ଅତରାସ ମତରାସ ମୁଁ କହିନି ଟିକେ ପାଣି ମରିବ ନ। ଦେଖିଆ ଟିକେ ହେଲା।
କେତେ ଟଙ୍କା?
ପଦ୍ମା
କିସ କହିଲେ?
ପଦ୍ମା।
ଭୂତ ଭୂତ ଭୂତ
ସାବିତ୍ରୀ ନାଗସେଉଟ।
କି ଗଛ କହିଲେ?
ନାଗସେଉଟ।
ଦିଅ, ପକେଇଦିଅ। ପ୍ରତି ଜଣଙ୍କର ଫୁଲ ପଡ଼ିଲା ଆଉ ଇଏ କାହାର ଖାଲି ନା ଆଉ ରଖିବି। ମୁଁ ରଖିବି, ରଖିବି, ମୁଁ ରଖିବି। ବୋତଲ ନେବ ନା?
ରୋଷେଇ ହଉଛି ଆଉ ପରିବା କଟା ହଉଛି, ପରିବା କଟା ଦେଖାଯାଉଛି।